ମଣିଷ ଜୀବନରେ ବାପା। ଆହେ ନୀଳ। ଆରେ ବାବାରେ ବାବା, କୁନାଟେ ଘୋଡ଼ା ଉପରେ ବସୁନୁ, ଏ ଯୋଉ କ'ଣ ସରି, ଓଟ ଉପରେ, କ୍ୟାମେଲ ଉପରେ। ମାନେ ସବୁ ସଜେଇଛନ୍ତି କେମିତି ଦେଖିଲୁ କୁନା? ମାନେ ଏମିତି ବେଡ୍ ନୁହଁ, ଏମିତି ବକ୍ସ ବେଡ୍, ସେଇଭଳିଆ ପୁରା ସଜେଇ ଦେଇଛନ୍ତି। ବାବାରେ ବାବା। ତ ଫାଇନାଲି ଏବେ ଆସି ପହଞ୍ଚିଗଲୁ ମାଳତୀ ପାଟପୁର। ଏଇଟା ଦେଖିପାରୁଥିବେ ମାଳତୀ ପାଟପୁରର ଏଇଟା ହେଉଛି ବସଷ୍ଟାଣ୍ଡ ଏଇଟା। ନମସ୍କାର ସାଙ୍ଗମାନେ, ଜୟ ଜଗନ୍ନାଥ। ତ ଆଜିର ଏକ ନୂଆ ଫ୍ରେଶ୍ ଭିଡ଼ିଓକୁ ଆପଣମାନଙ୍କୁ ସ୍ୱାଗତ। ତ ଏବେ ଟାଇମ୍ ହେଇଛି 2:30। ତ ଆପଣମାନେ ଭାବୁଥିବେ 2:30 ବେଳେ ଆମେ କୁଆଡ଼େ ବାହାରିଲୁ। ସେଥିରେ ଦେଖୁଥିବେ ଶୂନ ସାନ, ଗାଡ଼ି ଘୋଡ଼ା କିଛି ବି ନାହିଁ। ଆମେ ଦୁଇ ଭାଇ, କୁନା ମୁଁ। ତ ଭିଡ଼ିଓ କରିବାର କାରଣ, ଏବେ ଯାଉଛୁ ପୁରୀ ଅଲରେଡ଼ି। ତ ମହାଶୟଙ୍କର ଇଚ୍ଛା ହେଲା ଟିକେ ପୁରୀ ଯିବା ପାଇଁ। ଯେହେତୁ ଜଗା ନାଁ ଉଠିଲାଣି, ସେଠି କିଏ କିଛି ଅଟକେଇ ପାରିବେନି। ତ ଏବେ ବାହାରିଲୁ ପୁରୀ। ଭିଡ଼ିଓ କଣ୍ଟିନ୍ୟୁ କରନ୍ତୁ, ଆମେ ଯେଉଁ ଯେଉଁଠି ଯାଉଛୁ ସବୁ ଭିଡ଼ିଓ ଆପଣମାନଙ୍କୁ ଦେଖେଇବୁ। ତ ଏବେ ବାହାରିଗଲୁ ଅଲରେଡ଼ି। ପୁରା ଶୂନଶାନ ରାସ୍ତା, କିଏ ନାହାନ୍ତି, ଡର ମନରେ ପ୍ରବଳ। ତ ଯେହେତୁ ଜଗା ପାଖକୁ ଯାଉଛୁ, ଜଗା ଡୋରି ଲାଗିଛି, କିଛି ଆମର ଅସୁବିଧା ନାହିଁ, ଆମେ ଜାଣିଛୁ।
ଜଗା ନେଇ ନାଁ ନେଇକି ଯାଉଛୁ ଆଗକୁ।
ଜଗା ନାଁ ନେଇ ଆମେ ଧୀରେ ଧୀରେ ଆଗକୁ ବଢ଼ିଛୁ ଆଉ ବି ଚାଲିଛୁ ମଧ୍ୟ। ସେଇ ଜଗନ୍ନାଥ ଅଛନ୍ତି, ଭଲରେ ଭଲରେ ଆମକୁ ନେଇ ଘରେ ବି ପହଞ୍ଚେଇ ଦେବେ। ଦୁଇ ଭାଇ, କୁନା ତାର ଅଲରେଡ଼ି ସବୁ ରେଡ଼ି, ବ୍ୟାଗ୍ ଫ୍ୟାଗ୍ ପୁରା ରେଡ଼ି। ଆମେ ସବୁ ଗାଧୁଆ ପାଧୁଆ କରୁ, ଜଗା ଦର୍ଶନ ସାରୁ। ତ ଭିଡ଼ିଓ କଣ୍ଟିନ୍ୟୁ କରନ୍ତୁ, ଜମାରୁ ବି ସ୍କିପ୍ କରିବେନି, ଲାଷ୍ଟ ପର୍ଯ୍ୟନ୍ତ ଭିଡ଼ିଓ ଦେଖନ୍ତୁ। ତ ସେଟଅପ୍ ଅଲରେଡ଼ି ରେଡ଼ି, ଟୋକା ହେଇ ପୁରା ଷଣ୍ଢ ପୁରା ଠିଆ ହେଇଛି, ଏବେ ବାହାରିବା। ତ କଣ୍ଟିନ୍ୟୁ କରନ୍ତୁ, ଜମାରୁ ବି ସ୍କିପ୍ ମାରିବେନି।
Congratulations. I love you.
ବର୍ତ୍ତମାନ ପାଇଁ ଚା ଟାଇମ୍, ଚା ଟିକେ ମାଡ଼ କରି ବାହାରିବା। ଆଉ ବର୍ତ୍ତମାନ ପାଇଁ ବାଟରେ ଯାଉଛୁ ଏବେ।
ଥଣ୍ଡା ଲାଗିଲା ବହୁତ।
ଶୀତ ପ୍ରବଳ।
ଥିଲା କି?
ରାତି ବର୍ତ୍ତମାନ ପାଇଁ ଟାଇମ୍ କେଇଟା ହେବ? 2:30 ଖଣ୍ଡେ ହବ ବୋଧେ।
3:30।
3:30। ରୁମ୍ରେ ବାହାରିଥିଲେ 2:30 ବେଳେ ବାହାରିଥିଲେ, 2:30 ବେଳେ ରୁମ୍ରୁ ବାହାରିଥିଲେ, ଏବେ ହେଇଗଲା 3:30।
ବର୍ତ୍ତମାନ ଆମେ ଚା ଟିକେ ମାରି ଆଗକୁ ବଢ଼ିବା।
ଚା ଟିକେ ମାରି ପୁଣି ହଁ, ଆଗକୁ ବାହାରିବା ଆଉ।
ଆଗକୁ ବଢ଼ିଲା ପରେ ପୁଣି ଦେଖିବା କ'ଣ ଆଗକୁ ଘଟଣା ଘଟୁଛି ସବୁ।
ଆରେ, ପୋକ ଗୋଟେ ପଡ଼ିଗଲା ଏ ସାଇଡ଼୍।
ସବୁ ଆଡ଼ଜଷ୍ଟ କରିହେବ।
ଚାର ଗୋଟେ ପୋକ ଟିକେ ହାଲକା ପଡ଼ିଗଲା।
ଫିର୍ ବି ଆଡ଼ଜଷ୍ଟ କରିକି ଚାଟା ମାରିବା। ଚାଟା ମାରି ପୁଣି ଆଗକୁ ବଢ଼ିବା। ଆଗକୁ ବଢ଼ିଲେ କେତେ ଥଣ୍ଡା ଲାଗୁଛି ବା କେତେ ଗରମ ଲାଗୁଛି ତା ବି ଦେଖିବା। ଠିକ୍ ଅଛି।
ରେଡ଼ି ତ? ଦେଖିପାରୁଥିବେ ପୁରା ରାତି ଏଇଟା। ରୁମ୍ରୁ ଆମେ ବାହାରିଲୁ 2:30, ଏବେ ପହଞ୍ଚିଲୁ ଆମର ଉତ୍ତରା ଛକ ଆଗକୁ ଏଇଟା। ଦେଖିପାରୁଥିବେ ରାତି, କୁନା ତାର ଏଠି ଚା ବସି ପିଉଛି। ପୁରା ଶୀତ ପ୍ରବଳ, ସମ୍ଭାଳି ହେଲାନି। ମୋ ହାତରେ ବି ଟିକେ ଚା। ତାପରେ ଏଠୁ ଚା ପିଆ ସାରି ଏବେ ପୁଣି ବାହାରି ଯିବା ପୁରୀ। ତ ଭିଡ଼ିଓ କଣ୍ଟିନ୍ୟୁ କରନ୍ତୁ, ଆଗକୁ କ'ଣ ହେଉଛି ସବୁ ଦେଖିବା ଭିଡ଼ିଓ ମାଧ୍ୟମରେ। ଧନ, ଜଲ୍ଦି ଜଲ୍ଦି ପିଅ, ବାହାରିବା।
ଓକେ।
ଅଲରେଡ଼ି ବାହାରି ଗଲୁ ପୁଣି ଆମେ, ତ ଆଗକୁ ଯିବା। କୁନା ମହାଶୟ ବର୍ତ୍ତମାନ ତ ରେଡ଼ି। 20 ଧନ ଲୁଚ।
ତମେ
ଚାବି କ'ଣ ହେଲା? ଭିଡ଼ିଓ ସୁଟ୍ କରି କ'ଣ ଚାବି ମୋଡ଼ି ହବ? ହବନି ବା।
ଗାଡ଼ି ଟିକେ ବ୍ୟାକ୍ କ୍ୟାମେରା, ଗାଡ଼ି ଟିକେ ଦେଖ, ବ୍ୟାକ୍ କ୍ୟାମେରା ଗାଡ଼ି ଟିକେ ଦେଖ।
ଯୋଉ ଶୀତ ହେଉଛି, ପୁରା ଭାରି ଭୟଙ୍କର ଶୀତଟା ହେଉଛି।
ମୁଁ ଟିକେ ଭିଡ଼ିଓ କରିଦେବି ତମର।
ତ ଏବେ ବାହାରିବା ଆଗକୁ, ଆଉ ଟିକେ ଷ୍ଟପେଜ ନେଇକରି ପୁଣି କଥା ହେବା। ଭିଡ଼ିଓ ଛାଡ଼ି କୁଆଡ଼େ ବି ଯିବେନି। କୁନା ମୁଁ ଅଛୁ, ଲାଷ୍ଟ ପର୍ଯ୍ୟନ୍ତ ଆପଣମାନଙ୍କ ସହିତ କଥା ହେବୁ। ତ ସେ ପର୍ଯ୍ୟନ୍ତ ଭିଡ଼ିଓଟି କଣ୍ଟିନ୍ୟୁ କରନ୍ତୁ।
ଜୟ ଜଗନ୍ନାଥ।
ଏବେ ଅଲରେଡ଼ି 4ଟା ପାଖାପାଖି ହେଇଗଲାଣି। ଏ ଅଲରେଡ଼ି ପୁରୀ ପାଖାପାଖି ହେଇଗଲୁଣି। ଆଉ ପୁରୀ ମାତ୍ର ଅଛି ସମଥିଙ୍ଗ 15 କିଲୋମିଟର ଅଛି, ଆଉ ବେଶୀ ନାହିଁ। ତ ଟିକେ ଚା ଟିକେ ମାଡ଼ କରି ଏଠୁ ପୁଣି ବାହାରିବା, କାହିଁକିନା ଶୀତ ଦିନ ଯେହେତୁ ପ୍ରବଳ ଶୀତ ହେଉଛି ଭୋରୁ ଭୋରୁ। ତ ଏବେ କୁନା ଯାଇଛି ଚା ପାଇଁ। ଅଲରେଡ଼ି ପୁଣି ଟିକେ ହାଲକା ଚା ମାଡ଼ କରି ପୁଣି ବାହାରିଯିବୁ ଅଲରେଡ଼ି। ଲୁକିଂଟା କିନ୍ତୁ ମସ୍ତ ଲାଗୁଛି କିନ୍ତୁ ଗାଡ଼ିର ଆଗଟା। ତ ଫାଇନାଲି ଏବେ ଆସି ପହଞ୍ଚିଗଲୁ ମାଳତୀ ପାଟପୁର। ଏଇଟା ଦେଖିପାରୁଥିବେ ମାଳତୀ ପାଟପୁରର ଏଇଟା ହେଉଛି ବସଷ୍ଟାଣ୍ଡ ଏଇଟା। କୁହୁଡ଼ା ପ୍ରବଳ। ଆରେ ଭାଇ, ଆଉ ପୁରୀ 6 କିଲୋମିଟର ରେ ପୁରା ପାଖାପାଖି ହେଇଗଲୁ। ଆଉ ମାତ୍ର 6 କିଲୋମିଟର ରହିଲା ପୁରୀ। ଯାହା ଭଗବାନଙ୍କ ଦୟାରୁ ଭଲରେ ଭଲରେ ଆସି ପହଞ୍ଚିଗଲୁଣି। ଫାଇନାଲି ଏବେ ବାଟମଙ୍ଗଳା ପାଖରେ ଆସି ପହଞ୍ଚିଗଲୁଣି। ବାଟମଙ୍ଗଳା ଏଇ ଆଗରେ ଟିକେ ପଡ଼ିବ। ଏଇଟା ବୋଧେ ବାଟମଙ୍ଗଳା। ଦେଖନ୍ତୁ, ଏଇଟା ବାଟମଙ୍ଗଳା ଏଇଟା। ଆଉ ଏଇଠୁ ରହିଲା ସମାନ ଆଉ 4 କିଲୋମିଟର ପୁରୀ। ମନ୍ଦିର 13 କିଲୋମିଟର, ବ୍ରହ୍ମଗିରି ଶ୍ରୀମନ୍ଦିର ଟୁ ବସ୍। ଏ ୱାଓ, ଏ ଭାଇ, ବଢ଼ିଆ ଜିନିଷଟା ବେ। ଏ ପହଞ୍ଚିଗଲୁ ରେ। ଜୟ ଜଗନ୍ନାଥ। ଏ ଦେଖାଗଲା ରେ, ଜଗା ଦେଖାଗଲା। ଜୟ ଜଗନ୍ନାଥ, ଜୟ ଜଗନ୍ନାଥ ପ୍ରଭୁ, ଜୟ ଜଗନ୍ନାଥ। ଏଇରେ ମନ୍ଦିର ଦେଖାଗଲା। ଜୟ ଜଗନ୍ନାଥ। କଣ ଏତେ ବାଟରୁ ପୁରା ଲାଇନ୍ ଲଗାଉଛି କି?
ସକାଳୁ ଭିଡ଼ କମ୍ ନଥିଲା ଗାଡ଼ି।
ଭାଇ।
ଆରେ ଭିଡ଼ କମ୍ କଣ, ଏ ଲାଇନ୍ ଲାଗିଛି।
ଲାଇନ୍ ଅଲରେଡ଼ି ଲାଗିଛି ଭାଇ।
ଇଏ 4ଟା 3ଟା ରାତିରୁ ଲାଇନ୍ ଦେଇଥିବେ।
ଜୟ ଜଗନ୍ନାଥ, ଜୟ ଜଗନ୍ନାଥ ପ୍ରଭୁ।
ଭିଡ଼ ଦେଖ ସକାଳୁ।
ହଁ ବା, ପ୍ରବଳ ଭିଡ଼। ଏରେ ବାବାରେ ବାବା, ଏ ଭୟଙ୍କର ଭିଡ଼, ଏ ପ୍ରବଳ ଭିଡ଼ ବା। ପହଞ୍ଚିଗଲୁ ଆସି ସି ବିଚ୍ରେ। ଯେହେତୁ ଏବେ ସକାଳ ହେଇନି, ଅନ୍ଧାର ଅଛି, କିଛି ଦେଖାଯାଉନି ସେଥିପାଇଁ। ଇଏ କ'ଣ?
ଗାଡ଼ି ଉଠିବା କେମିତି?
ଆଉ ଭଏସ୍ ଟୋଟାଲି ଆଉ କିଛି।
ସି ବିଚ୍ ପାଖରେ।
ଭାଇ, ଚା ଦିଟା। ଏବେ ଚା ଟାଇମ୍, ଟିକେ ଚା ମାଡ଼ କରିଦେବା। ତ ସମୟର ବହୁତ ବେଳାବେଳି ଆସି ଫାଇନାଲି ପହଞ୍ଚିଗଲୁ। ଏବେ ବି ରାତି ବି ସରିନି, ରାତି ଆହୁରି ଅଛି। ତ ସରିବା ଯାକେ ୱେଟ୍ କରିବାକୁ ପଡ଼ିବ। ଟିକେ ଚା ମାରି ସକାଳ ଟିକେ ହେଲେ ଯାଇ ତାପରେ ଗାଧୁଆ ପାଧୁଆ ସାରି ଯିବା ପୁରୀ, ଜଗନ୍ନାଥଙ୍କୁ ଟିକେ ଦର୍ଶନ କରିବା। ତ ଟିକେ ୱେଟ୍ କରିବାକୁ ପଡ଼ିବ। ଚା ଟିକେ ମାଡ଼ କରି।
ତଣ୍ଟି ଟିକେ ବସିଗଲାଣି।
ଭଏସ୍ ଟୋଟାଲ ଚେଞ୍ଜ ହେଇଯାଇଛି, କାହିଁକିନା ଟୋଟାଲି ଆଉ ଭଏସ୍ ଫିଟୁ ନାହିଁ। ପୁରା ଶୀତରେ ଭାଇ ଦୁଇ ଭାଇ ପୁରା ଥରି ଥରି ପୁରା ହେଇଛି। ତ ଯେହେତୁ ରାତି ଅଛି, ସକାଳେ ଏପର୍ଯ୍ୟନ୍ତ ହେଇନି, ଦେଖିପାରୁଥିବେ ସି ବିଚ୍ ପାଖରେ ପହଞ୍ଚିଗଲୁ। ସ୍ୱର୍ଗଦ୍ୱାର ଫ୍ରଣ୍ଟରେ ଅଛୁ ଆମେ। हे हरिनाम कृष्णा जगन्नाथ प्रेमानंद, ये क्या हुआ? ଧନକୁ ଶୀତ ପ୍ରବଳ।
ଦେଖନ୍ତୁ କ୍ୟାମେରା, ସେଟା କାଟିଦେବା।
ସିନ୍ଦୁର ଫାଟି ଫାଟି ଆସୁଛି, ସକାଳ ହେଇ ହେଇ ଆସୁଛି। ଏ ଚଢ଼େଇମାନଙ୍କର କିଚିଡ଼ି ମିଚିଡ଼ି ଶବ୍ଦ ଏପର୍ଯ୍ୟନ୍ତ ବାଜିନି, ଆଉ ଟିକେ ପରେ ବାଜିବ। ଧନ ମୋର ମୁଣ୍ଡ ବିନ୍ଧା ଏତେ ଜୋର ହେଉଛି, ମାନେ ଯେହେତୁ ଶୀତ ଦିନ, ଉଠି ପଳେଇ ଆସିଛୁ ଗୋଟେ ଜୋସରେ ଜୋସରେ। ଜଗା ଯେହେତୁ ଡାକିଛି ମାନେ ଫାଇନାଲି ଆସିଛି ଭାଇ, ଜଗା ଡାକିଛି ତ ଭିଡ଼ା ଭିଡ଼ି ଚାଲିଛି। ଏବେ ଚାଲନ୍ତୁ ସି ବିଚ୍। ହେଲା ସକାଳର ଦୃଶ୍ୟ, ସି ବିଚ୍ ଫ୍ରଣ୍ଟରେ ଅଛୁ। ୱେଟ୍ କରୁଛୁ, ଆଉ ଟିକେ ଅଧଘଣ୍ଟା ଗଲା ପରେ ତାପରେ ଗାଧୁଆ ପାଧୁଆ ସରେଇ ତାପରେ ଯିବୁ ଦର୍ଶନ କରିବାକୁ ଜଗାକୁ। ତ ଦେଖିପାରୁଥିବେ ପୁରା ବସିଛୁ, ଆଉ ଧନର କ'ଣ ମୁଣ୍ଡ ଫୁଣ୍ଡ ବିନ୍ଧା ହେଉଛି, ତାର ବସିଛି। ତ ଭୋକ ପ୍ରବଳ, ଟିକେ ହାଲକା ଖାଇଦେଇ ତାପରେ ବାହାରିବା। ତ ଏବେ ଫାଇନାଲି ଜଗା ଦର୍ଶନ ସାରିକି ଏବେ ଆସିଲୁ। ମାନେ ପୁରା ବିଶ୍ୱାସ କରିପାରିବେନି, 10ଟା 10:30ରୁ ପୁରା ଲାଇନ୍ ଲଗେଇଥିଲୁ, ଏବେ ଦର୍ଶନ ସାରିକି ଆସିଲୁ। ଏବେ ଟାଇମ୍ ହେଲାଣି 4ଟା। ଏବେ ଗୋଟେ ସିଷ୍ଟମ୍ ହେଇଯାଇଛି ପୁରୀରେ, ଯଦି ଦର୍ଶନ କରିବାକୁ ଚାହୁଁଥିବେ 3-4 ଘଣ୍ଟା ପୁରା ମେହନତ କରିବେ, ପୁରା ଲାଇନ୍ କରିବେ, ତାପରେ ଜଗା ଦର୍ଶନ ସାରିକି ଆସିବେ। ତ ଦେଖିପାରୁଥିବେ ଫାଇନାଲି ମନ୍ଦିର ଦେଖାଯାଉଛି ଅଲରେଡ଼ି। ତ ଏବେ ଆସିଲୁ, ତ କୁନା ଏବେ ରେଡ଼ି ହେଉଛି ଅଲରେଡ଼ି। ଆମେ ଯିବୁ ସି ବିଚ୍ଟେ ଯିବୁ, ସି ବିଚ୍ ପରେ ସ୍ୱର୍ଗଦ୍ୱାର ଟିକେ ଯିବୁ। ତ ଚାଲନ୍ତୁ ଟିକେ ଜଗାକୁ ଟିକେ ମୁଁ ଆପଣମାନଙ୍କୁ ଦର୍ଶନ କରେଇ ଦେଉଛି। ତ କଣ୍ଟିନ୍ୟୁ କରନ୍ତୁ, ଏବେ ଜଗା ଦର୍ଶନ ଟିକେ କରିବା।
ଜୟ ଜଗନ୍ନାଥ, ହରି ବୋଲ।
ଏ ବାବାରେ ବାବା, କୁନାଟେ ଘୋଡ଼ା ଉପରେ ବସୁନୁ। ଏ ଯେଉଁ କ'ଣ ସରି, ଓଟ ଉପରେ, କ୍ୟାମେଲ ଉପରେ। ମାନେ ସବୁ ସଜେଇଛନ୍ତି କେମିତି ଦେଖିଲୁ କୁନା? ମାନେ ଏମିତି ବେଡ୍ ନୁହଁ, ଏମିତି ବକ୍ସ ବେଡ୍ ପୁରା ସେଇଭଳିଆ ପୁରା ସଜେଇ ଦେଇଛନ୍ତି। ବାବାରେ ବାବା। ଯାହା ଭାରି ଦୁଃଖର ବିଷୟ, ଆମେ ଟିକେ ଗାଧେଇ ପାରିଲେନି, ଟିକେ ମାନେ ସମୁଦ୍ରରେ ଟିକେ ବୁଡ଼ ମାରି ପାରିଲେନି। ପାଣି ଟିକେ ଛିଞ୍ଚି ହେଇ ପଡ଼ିବା, ବୁଝିଲ ନା? ତୁ ଛିଞ୍ଚିବ, ମୁଁ ଗଲା ଟାଇମ୍ରେ ଛିଞ୍ଚି ହେଇ ପଡ଼ିବି ଆଉ। ସମ୍ପୂର୍ଣ୍ଣ ଭିଡ଼ିଓଟି ଦେଖି ତାପରେ ସ୍କିପ୍ ମାରିଦେଲେ ଚଳିବ। ଏବେ ଯାଉଛୁ, ଏବେ ସି ବିଚ୍ ବୁଲାବୁଲି ସରିଗଲା, ଲାଷ୍ଟ ଅଛି ସ୍ୱର୍ଗଦ୍ୱାର। ସ୍ୱର୍ଗଦ୍ୱାରଟି ଯିବା। ମେନ୍ ହେଉଛି ସ୍ୱର୍ଗଦ୍ୱାର। ଯଦି ପୁରୀ ଆସି ସ୍ୱର୍ଗଦ୍ୱାର ଟିକେ ନ ଯିବା, ଜାଣିଛନ୍ତି, ଟୋଟାଲି ଭଲ ଲାଗିବନି। ଏବେ ଯିବା ଟିକେ ସ୍ୱର୍ଗଦ୍ୱାର ଯିବା। ସ୍ୱର୍ଗଦ୍ୱାର ଟିକେ ବୁଲାବୁଲି ସାରି ତାପରେ ବାହାରି ଯିବା ଭୁବନେଶ୍ୱର। ତ କଣ୍ଟିନ୍ୟୁ କରନ୍ତୁ। ବାହାରିଲୁ ଏବେ। ଏବେ ଆସି ପହଞ୍ଚିଲି ସ୍ୱର୍ଗଦ୍ୱାରରେ। ଭିତରକୁ ଯିବା, ସ୍ୱର୍ଗଦ୍ୱାର ଭିତରକୁ। ବାପରେ, ପୁରା ଡର ଲାଗୁଛି ଯେଉଁ ଭଳିଆ ମାନେ ଭିତରେ ମୁଁ ପଶି ଆସିଛି, ପୁରା ପୋଡ଼ା ହେଉଛନ୍ତି ଲୋକେ ସବୁ। ଭାଇ, ମୁଁ ପୁରା ଫାଟିକି ମୋ ତୁଳା ହେଲାନି, ପଳେଇ ଆସିଲି। ତଥାପି ଆଉ କିଛିଟା କ୍ଲିପ୍ ଆପଣମାନଙ୍କୁ ଦେଖେଇ ଦେଉଛି। ମଣିଷ ଜୀବନରେ ବାପା। ନା ବା, ସ୍ତ୍ରୀ ଲୋକ ଆଜି ଦୁଇଟା ମରିଯାଇଛନ୍ତି। ପୋଡ଼ାପୋଡ଼ି କରିନାହାନ୍ତି, ଆଉ ଟିକେ ପରେ ପୋଡ଼ିବେ ଆଉ। ତ ଏଇଠୁ ଭିଡ଼ିଓଟି ଶେଷ କରିବା। ମୋବାଇଲରେ ଚାର୍ଜ ନାହିଁ, ପୁରା ଚାର୍ଜ ସରିବା ଉପରେ। ଯଦି ଭିଡ଼ିଓଟି ଭଲ ଲାଗେ ତାହେଲେ ଲାଇକ୍, ସେୟାର, କମେଣ୍ଟ, ସବସ୍କ୍ରାଇବ୍। ସୋ ଏବେ ଫାଇନାଲି ବାହାରି ଯାଉଛୁ। ଭୁବନେଶ୍ୱର। ବହୁତ ଲେଟ୍ ହେଲାଣି, ମୋବାଇଲରେ ଚାର୍ଜ ବି ଆଉ ନାହିଁ। ପୁଣି ଦେଖା ହେବା ଏକ ନେକ୍ସଟ ଭିଡ଼ିଓରେ। ସେ ଯାଏ ବିଦାୟ ଦିଅନ୍ତୁ, ରହିଲି, ଜୟ ଜଗନ୍ନାଥ।